ପୂର୍ବ ଭାରତ ଚିକିତ୍ସା ଜଗତର ଜଣେ ସୁପରିଚିତ ନାମ ଥିଲେ ସେ, ଯିଏ ବିଗତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏସ୍ସିବି ମେଡିକାଲରେ ନିଜର ବୃତ୍ତିଗତ ଜୀବନରେ ସମସ୍ତଙ୍କୁ ମିଠା ମିଠା କଟକୀ ଭାଷାରେ ଆପଣାର କରିଥିଲେ। ତାଙ୍କ ଏସ୍ସିବି ଜରୁରୀକାଳୀନ ସ୍ଥିତି ପରିଚାଳନା ଅତି ଚମତ୍କାର ଥିଲା। ଆଉ ଜୀବନର ଶେଷ ପର୍ଯ୍ୟନ୍ତ ସେ ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଡାକ୍ତର ମହାରଣାଙ୍କର ମେଳାପି ହୃଦୟ, ସାହାଯ୍ୟକାରୀ ମନୋବୃତ୍ତି ଏବଂ ନିସ୍ୱାର୍ଥପର ସେବା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିଲା। ଅନେକ ଅଜଣା ଅପରିଚିତ ରୋଗୀଙ୍କୁ ମଧ୍ୟ ସେ ସେବା ଯୋଗାଇ ଦେଉଥିଲେ। ତେବେ ତାଙ୍କର ଅବର୍ତ୍ତମାନ ସତେ ଯେମିତି ସମସ୍ତଙ୍କ ପାଇଁ ଅସହ୍ୟ ହୋଇଉଠିଛି। ତାଙ୍କ ମୃତ୍ୟୁର ଖବର ଶୁଣି ଏସ୍ସିବିରେ ହୋଇଥିଲା ଲୋକାରଣ୍ୟ। ମେଡିକାଲ କର୍ମଚାରୀଙ୍କଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ, ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସିକ୍ୟୁରିଟି ପର୍ଯ୍ୟନ୍ତ ସମସ୍ତେ ହୋଇଥିଲେ ଏକାଠି। ସମସ୍ତଙ୍କ ମନରେ ଥିଲା ଦୁଃଖ ଆଉ କଷ୍ଟ। ସତେ ଯେମିତି ନିଜର କାହାକୁ ହରାଇ ସମସ୍ତେ ହୋଇଥିଲେ ମ୍ରିୟମାଣ। ତେବେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣାଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହେବା ପରେ ତାଙ୍କୁ ଦେଖିବା ପାଇଁ ଏସ୍ସିବି ମେଡିକାଲ ହୋଇଥିଲା ଲୋକାରଣ୍ୟ। ସମସ୍ତେ ଏକାଠି ହୋଇ ତାଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କ ସହ ଯୋଡ଼ି ହୋଇ ରହିଥିବା ସମସ୍ତ ସ୍ମୃତି ଆଜି ଅମ୍ଳାନ ଅକ୍ଷୟ ହୋଇ ରହିବ, ଯାହାକୁ ଏ ଏସ୍ସିବି ମେଡିକାଲ ଚିରଦିନ ପାଇଁ ମନେ ରଖିବ। ବିଦାୟ ଡକ୍ଟର ଭୁବନାନନ୍ଦ।